ଆସୁଛି ବଡ଼ ବିପଦ, ସବୁ ରୁହ ଆଲର୍ଟ। ସୁ ସୁ ଗର୍ଜନ କରି ମାଡ଼ି ଆସିବ ବନ୍ୟା..ଚିହ୍ନଟ ହେଲା 21ଟି ଜାଗା...ଓଡିଶା ମଧ୍ୟ ରହିଛି ସାମିଲ। ସଜାଡ଼ି ନିଅ ନିଜ ନିଜର ଆସବାବପତ୍ର, ଜଲ୍ଦି ଚାଲିଯାଅ ସୁରକ୍ଷିତ ଜାଗାକୁ। କାରଣ ଏବେ ସବୁ ନଦୀର ଜଳସ୍ତର ଏକାଠି ହୋଇ ଗର୍ଜନ କରି ମାଡ଼ି ଆସୁଛନ୍ତି, ଯେଉଁଥିପାଇଁ ଚିହ୍ନଟ ହେଲାଣି 21ଟି ଜାଗା। ସେହି ଜାଗାରେ ପ୍ରଳୟ ରଚିବ ବନ୍ୟା। ଖାସ୍ କଥା ହେଉଛି, ଓଡ଼ିଶାର ନାଁ ମଧ୍ୟ ରହିଛି ସାମିଲ। କିଛି ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ସମସ୍ତଙ୍କୁ ସତର୍କ କରାଇଦେଇଛି। ଏବେ ପୁରା ଦେଶ ପାଣି ଘେରରେ ରହିଥିବା ବେଳେ କମୁନି ଜଳସ୍ତର। ଚିହ୍ନଟ ହୋଇଥିବା 21ଟି ଜାଗାରେ ବଡ଼ ବନ୍ୟା ଆସିବା ନେଇ ସମ୍ଭାବନା ରହିଥିବା କୁହାଯାଇଛି, ଯେଉଁ କାରଣ ପାଇଁ ସେହି ସ୍ଥାନରେ ବସବାସ କରୁଥିବା ଲୋକ ତୁରନ୍ତ ଘର ଛାଡ଼ି ସୁରକ୍ଷିତ ଜାଗାକୁ ଚାଲିଯିବାକୁ ପରାମର୍ଶ ରହିଛି। କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଗୁରୁବାର ଦିନ ଜାରି କରାଯାଇଥିବା ବୁଲେଟିନରେ କୁହାଯାଇଛି କି 21ଟି ନଦୀରେ ଜଳସ୍ତର ବଢ଼ୁଥିବାରୁ ବନ୍ୟା ଆଶଙ୍କା ବଢ଼ିଯାଇଛି। ବର୍ତ୍ତମାନ ସମୟରେ ଆସାମ ଏବଂ ବିହାରର ଚାରୋଟି ସ୍ଥାନରେ ଜଳସ୍ତର ବିପଦ ସଂକେତ ଟପି ସାରିଛି, ଯେଉଁ କାରଣ ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ସେଠାରେ ବସବାସ କରୁଥିବା ଲୋକଙ୍କର ବଢ଼ିଯାଇଛି ଚିନ୍ତା। ବୁଲେଟିନ୍ ହିସାବରେ ଆସାମର ଗୋଲାଘାଟ ଜିଲ୍ଲାରେ ରହିଥିବା ଧନସିରି ନଦୀ ଏବଂ ବିହାରରେ ରହିଥିବା ବାଗମତୀ ଏବଂ ଗଣ୍ଡକ ନଦୀର ଜଳସ୍ତର ଏବେ ଚିନ୍ତାଜନକ ପାଲଟିଛି। ଲଗାତାର ଭାବରେ ଏହିସବୁ ନଦୀର ଜଳସ୍ତର ବଢ଼ିବାକୁ ଲାଗିଛି, ଯାହା ପରବର୍ତ୍ତୀ ସମୟରେ ଆଣିପାରେ ବହୁତ ବଡ଼ ବନ୍ୟାର ବିପଦ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର କିଛି ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁ କାରଣ ପାଇଁ ଜାରି କରାଯାଇଛି ଚେତାବନୀ। ସାରା ଦେଶରେ 13ଟି ରାଜ୍ୟର 25ଟି ଜଳାଶୟରେ ଜଳପ୍ରବାହ ଅଧିକ ମାତ୍ରାରେ ବିପଦ ସଂକେତ ଟପି ସାରିଛି, ଯାହା ମଧ୍ୟରେ ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମ, କର୍ଣ୍ଣାଟକର ଆଲମଟ୍ଟି, ଓଡ଼ିଶାର ହୀରାକୁଦ ଏବଂ ମଧ୍ୟପ୍ରଦେଶର ଇନ୍ଦିରା ସାଗର ସାମିଲ ରହିଛି। ସେଥିପାଇଁ ସେସବୁ ଜାଗାର ଲୋକେ ଏବେଠୁ ସାବଧାନ ହୋଇଯିବା ନିହାତି ଜରୁରୀ। Bureau report, Odisha Bhaskar.
ନମସ୍କାର। ଆସନ୍ତା 11 ତାରିଖ ଦିନ ବିରାଟ ସାଧାରଣ ସଭା ବରମୁଣ୍ଡାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଆମର ପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀଯୁକ୍ତ ବେଣୁଗୋପାଳଜୀ ଆସୁଛନ୍ତି। ଏଥିରେ ଦଳିତ, ଆଦିବାସୀ, ପଛୁଆ ବର୍ଗ ଏବଂ ଛାତ୍ର, ଯୁବକ, କୃଷକ, ଶ୍ରମିକ, ମହିଳା ସମସ୍ତଙ୍କ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ହେବ ଏବଂ ଆସନ୍ତା ଦିନ ଓଡ଼ିଶାର ଭାଗ୍ୟ ନିର୍ଦ୍ଧାରଣ ପାଇଁ କିଭଳିଆ ସଂଗ୍ରାମ କରାଯିବ ସ୍ଥିର।